ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ବା 14ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଜଣେ ସହିଷ୍ଣୁ ବ୍ରାହ୍ମଣଙ୍କର କଥା ବର୍ଣ୍ଣନା କରାଯାଇଛି। ସେଇ ବ୍ରାହ୍ମଣଙ୍କ ଠାରୁ ଆମେ କ'ଣ ଶିଖିବା ଆବଶ୍ୟକ, ଏହି ଅଧ୍ୟାୟରେ ଆମେ ଜାଣିବା। ଧାରାବାହିକ ଭାବେ ଶୁଣନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆମେ ଶୁଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଚତୁର୍ବିଂଶ ଅଧ୍ୟାୟ। ମନ ସଂଯମେ ତିରସ୍କାର ସହିବା ଉପାୟ ବିଚାର, ଭିକ୍ଷୁଗୀତାର ଇତିହାସେ ବର୍ଣ୍ଣିତ ଅଧ୍ୟା ଚତୁର୍ବିଂଶେ। ଦୟାସାଗର ଚକ୍ରପାଣି ଉଦ୍ଧବ ମୁଖ ବାକ୍ୟ ଶୁଣି ବୋଲନ୍ତି, ସତ୍ୟ ତୋ ବଚନ ଏମନ୍ତ ଅଛି କେବା ଜନ। କେଚିତ ଧରି ପାରେ ସ୍ଥିରେ ଦୁର୍ଜନ ବଚନ ପ୍ରହାରେ। ଯେ ପାରେ ଏତେ ଦୁଃଖ ସହି ସେ ପ୍ରାଣୀ ତ୍ରିଭୁବନେ ନାହିଁ। ସମରେ ରିପୁ ବାଣ ଘାଏ ଯେବେ ରୁଧିର ବହେ ଦେହେ। ଯେ କ୍ଷତ୍ରି ବୃତ୍ତି ଆଚରନ୍ତି ସେ ଦୁଃଖ ମନେ ନ ଧରନ୍ତି। ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତକ୍ଷଣ। ଏବେ ତୁ ଶୁଣହ ବିଶ୍ୱାସେ ଯେ ପୁଣ୍ୟ କଥା ଇତିହାସେ। ଯେଣୁ ତୁ ମୋହର ବିଶ୍ୱାସ ତେଣୁ ମୁଁ କରିବି ପ୍ରକାଶ। ପୂର୍ବେ ହୋ ଅବନ୍ତୀ ନଗରେ ଥିଲା ଦୁର୍ଜନ ବିପ୍ରବରେ। ଦମ୍ଭ ଆରମ୍ଭ କାମଲୋଭ ନିରତେ ମନେ କ୍ରୋଧ ଭାବ। କଦର୍ଯ୍ୟ ବୁଦ୍ଧି ତାର ହୀନ ନାନା ପ୍ରକାରେ ସଞ୍ଚେ ଧନ। କୃଷି ବାଣିଜ୍ୟ କର୍ମ କରେ ବଞ୍ଚଇ ପର ଅପକାରେ। ଜ୍ଞାତି ଅତିଥି ବନ୍ଧୁ ଯେତେ ମଧୁର ବାକ୍ୟେ ଶୁଦ୍ଧ ଚିତ୍ତେ। ତାଙ୍କୁ ନ ସେବେ କଦାଚିତେ ତିଳେ ନ ରହେ ପରହିତେ। କଦର୍ଯ୍ୟ ଦୁଷ୍ଟ ବ୍ୟବହାରୀ ଦୁଶୀଳ ମତି ଦୁରାଚାରୀ। ପୁତ୍ର ଦୁହିତା ଦାସ ଦାସୀ ଏହାଙ୍କୁ ନ ପୋଷେ ଅଶ୍ୱାସୀ। ଆପଣେ ନ ଭକ୍ଷଇ ଭଲେ ପ୍ରାଣୀକି ନ ଦିଏ ମାଗିଲେ। ଯକ୍ଷର ପ୍ରାୟେ ରଖେ ଧନ ଧନେ ଆକୁଳ ନିତ୍ୟେ ମନ। ସେ ବିପ୍ର ବଞ୍ଚିତ ଜୀବନ ଏମନ୍ତେ ଗଲା କେତେ ଦିନ। ଅନ୍ନ ନ ପାଇ ଦାରାସୁତ କ୍ରୋଧ ହୋଇଲେ ବନ୍ଧୁମିତ୍ର। ନ କରି ଯଜ୍ଞ ଧର୍ମ କର୍ମ ଧନର କ୍ଷଣେ ତାର ମନ। ଧର୍ମକୁ କରି ଅନାଦର ନାଶିଲା ପୂର୍ବ ପୁଣ୍ୟ ତାର। ପୁତ୍ର କାମିନୀ ପରିବାର ଯେ ଅବା ଦାସ ଦାସୀ ତାର। ସକଳେ ଭାଳି ଏକଚିତେ ଧନ ହରିଲେ ତା ଗୋପତେ। ଅନଳ ଗଲା କିଛି ପୋଡ଼ି ବଣିଜ ନାବ ଜଳେ ବୁଡ଼ି। ଚୌର୍ଯ୍ୟେ କିଛି ଧନ ଗଲା ରାଜା ହିଁ କିଛି ବହି ନେଲା। ସଞ୍ଚିତ ଧନ ଯେତେ ଥିଲା ଏମନ୍ତେ ନାନା ରୂପେ ଗଲା। ନିର୍ଦ୍ଧନ ଦେଖି ଦାରାସୁତେ ବନ୍ଧୁବାନ୍ଧବ ତାର ଯେତେ। ଦାସୀ ସେବକ ପରିଜନେ ଛାଡ଼ି ଚଳିଲେ ଅନ୍ୟ ସ୍ଥାନେ। ଏମନ୍ତେ ବିପ୍ର ଦୁଃଖ ଚିତ୍ତେ ରାତ୍ର ଦିବସ ଭାଳେ ନିତ୍ୟେ। ବିକଳ ଚିତ୍ତେ ନିତ୍ୟ କାନ୍ଦେ ନିର୍ଦ୍ଧନେ ବାନ୍ଧବ ବିଚ୍ଛେଦେ।
ଏମନ୍ତେ ଚିନ୍ତା ଶୋକ ଭରେ ପଡ଼ିଲା ତିନି ତାପ ଜୋରେ। ଭାଳଇ ଅତି ଭୟ ଚିତ୍ତେ ମୁଁ ଏବେ ବଞ୍ଚିବି କେମନ୍ତେ। ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ ଉପୁଜିଲା ମନେ। ବୋଲଇ ଆତ୍ମା ଅନୁସରି ବିଫଳେ ଅଛି ଦେହ ଧରି। ଧିକ ଜୀବନ ଜନ୍ମ ମୋର ବ୍ୟର୍ଥ ଏ ବିପ୍ର କଳେବର। ଆପଣା ଦୋଷେ ମୋ ବିନାଶ ହେଳେ ସକଳ କଲି ନାଶ। ଆପଣା ହସ୍ତେ ମନ ସୁଖେ ଅନଳ ଦେଲି ନିଜ ମୁଖେ। ମୋ ନିଜ କର୍ମର ବିପାକେ ବଞ୍ଚିତ ହେଲି ନରଲୋକେ। ପୁତ୍ର କଳତ୍ର ପରିବାର ବନ୍ଧୁବାନ୍ଧବ ଯେତେ ମୋର। ଏହାକୁ ଦୁଃଖ ଦେଇ ଚିତ୍ତେ ଧନ ସଞ୍ଚିଲି ମୁଁ ନିରତେ। ତେଜିଲି ଧର୍ମ କାମ ଭୋଗ ସକଳ ସୁଖେ ମୁଁ ବିଯୋଗ। ସେ ଧନେ ହେଲି ମୁଁ ନିରାଶ ଉଭୟ ଲୋକ କଲି ନାଶ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ବଞ୍ଚିତ ହେଲି ନରଲୋକେ ଏବେ ମୁଁ ପଡ଼ିବି ନରକେ। କୁଷ୍ଠ ଯେ ସନେ ରୂପ ନାଶେ ଲୋଭ ତେ ମନ୍ତ ଗୁଣ ଯଶେ। ଅର୍ଜନେ ସାଧନେ ସଞ୍ଚୟେ ଧନ ସେ ସର୍ବ ଦୁଃଖମୟେ। ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ ଭେଦ ବୈର ମଦ ଗର୍ବ। କାମ କ୍ରୋଧ ଯେ ଅବିଶ୍ୱାସ ସ୍ପର୍ଦ୍ଧା ବ୍ୟସନ ଯେ ବିଶ୍ୱାସ। ବ୍ୟସନର ଅର୍ଥ ଶବ୍ଦରେ କାମୁକତା, ଜୁଆ ଖେଳ ଓ ମଦ୍ୟପାନ ଅନ୍ତର୍ନିହିତ ଅଟେ। ଏ ପଞ୍ଚ ଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁଜନେ। ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆବରି। ଧୀରେ ରହନ୍ତି ସମଚିତେ ଧନ୍ୟ ଜୀବନ ଏ ଜଗତେ। ଧନର ଦୋଷ ଆର ଯେତେ କହିବା ଶୁଣ ଏକ ଚିତ୍ତେ। ତାତ ଜନନୀ ଭ୍ରାତା ସୁତ ସୁହୃଦ ବାନ୍ଧବ କଳତ୍ର। ଏହାଙ୍କୁ ଦେଖି ରିପୁ ପ୍ରାୟେ ଧନ ସଞ୍ଚୟ ନିତ୍ୟେ ଧ୍ୟାୟେ। ବେଦ ପୂଜେ ବନ୍ଧୁ କୁଳେ ଧନ ସଞ୍ଚୟ ନ ବ୍ୟାକୁଳେ। ବିଚ୍ଛେଦ କରେ ଦାରାସୁତ କଦର୍ଯ୍ୟ ବୋଲନ୍ତି ଜଗତ। ଧନ୍ୟ ଏ ସକଳ କାରଣ କୃପଣେ ମର୍ଯ୍ୟାଦା ଲଙ୍ଘନ। ଅଳପ ଧନର କାରଣେ ବୈର ବଢ଼େ ଅନୁକ୍ଷଣେ। ସ୍ୱଜନ ବନ୍ଧୁ କୁଳ ଭେଦେ କନ୍ଦଳ ବାଦ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ ବ୍ରାହ୍ମଣ ତନୁ ମୁହିଁ ପାଇ। ସ୍ୱର୍ଗେ ବାଞ୍ଛନ୍ତି ଦେବଗଣେ ମନୁଷ୍ୟ ଦେହ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଦେହ ପାଇ ନିନ୍ଦିତ କର୍ମ କରିଲଇଁ। ଏ ଜନ୍ମ କଲି ଅନାଦର ଧନ ସଞ୍ଚୟ ଧିକ ମୋର। ମନୁଷ୍ୟ ଦେହ ଭୂମି ଭାଗେ ସାଧଇ ସ୍ୱର୍ଗ ଅପବର୍ଗେ। ସେ ଦେହେ ଅନର୍ଥର ଘର ଧନ ସାଧଇ କେବା ନର। ଯେ ଦେବ ପିତୃ ଋଷିଗଣେ ସେବା ନ କରେ ମୂଢ଼ପଣେ। ଯକ୍ଷର ପ୍ରାୟେ ରଖେ ଧନ ଲଙ୍ଘଇ ଜ୍ଞାତି ବନ୍ଧୁଜନ। ସଞ୍ଚେ ଦେହକୁ କ୍ଲେଶ ଦେଇ ଯେ ପ୍ରାଣୀ ନରକେ ପଡ଼ଇ। ସ୍ୱଭାବେ ବୟସ ସରିଲା ଏ ଜନ୍ମ ବିଅର୍ଥେ ମୋ ଗଲା। ଜାଣଇ ଅସତ୍ୟ ଜଗତ ଈଶ୍ୱର ମାୟାରେ ମୋହିତ। ଏ ଧନ ଅର୍ଥେ କେ ପଣ୍ଡିତ ବ୍ୟର୍ଥ ବ୍ୟାକୁଳ ଲୋଭଗ୍ରସ୍ତ। ଏଣୁ କି କାର୍ଯ୍ୟେ ଧନ ଧାନ୍ୟେ ଭାଳଇ ବ୍ୟର୍ଥ ପ୍ରୟୋଜନେ। ମରଣ ମୁଖେ ଏବେ ପଡ଼ି ଭାଳଇ ନିଜ ପଥ ହୁଡ଼ି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋର ପୂର୍ବ ପୁଣ୍ୟ ଦଶା, ତେଜିଲି ଧନ ଜନ ଆଶା। ଚଞ୍ଚଳ ମନ ହୃଦେ ରୁନ୍ଧି, ଏବେ ସାଧିବି ସର୍ବସିଦ୍ଧି। ହରିଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ପୂର୍ବେ ଖଟ୍ୱାଙ୍ଗ ନୃପବର, ଦେବଙ୍କୁ କରି ଉପକାର। ପୁଣି ସେ ଆସି ମହୀତଳେ, ମୁହୂର୍ତ୍ତ ମାତ୍ର ପୁଣ୍ୟ ବଳେ। ଭାବେ ଆରାଧି ଚକ୍ରଧର, ଭବସାଗରୁ ହେଲା ପାର। ଏବେ ମୁଁ ସର୍ବ ଆଶା ଛେଦି, ନାନା ପ୍ରକାରେ ତପ ସାଧି। ସଂସାରୁ ତରିବି ଯେମନ୍ତେ, ଏମନ୍ତ ଭାବି ଦୃଢ଼ ଚିତ୍ତେ। ନିଶ୍ଚଳ ଶାନ୍ତ ଦାନ୍ତ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ପୃଥିବୀ କରି ପର୍ଯ୍ୟଟନ, ଗିରି ଦୁର୍ଗମ ଘୋର ବନ। ଗୁପତ ଅବଧୂତ ବେଶେ, ବୁଲଇ ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ, ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ଗ୍ରାମେ ବୁଲଇ ଭିକ୍ଷା ଆସେ, ମଳିନ ଅବଧୂତ ବେଶେ। ଅତି ମଳିନ ଅତି କ୍ଷୀଣ, ଦିଶଇ ଜାତି ବର୍ଣ୍ଣହୀନ। ଗୁପତ ଦେଖି ତାର ଚିହ୍ନ, ଲୋକେ କରନ୍ତି ଅପମାନ। ତାହାକୁ ଦୁଷ୍ଟ ଗଣେ ବେଢ଼ି, କେ ଧାଇଁ ମୁଣ୍ଡେ କରତାଡ଼ି। କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପଳାନ୍ତି କୁତୂହଳେ। କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପୋଡ଼େ। କେ କନ୍ଥା ଚିରି କରି ବଳେ, ଭୟେ ପଳାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ତ୍ସନେ ଗାଳି ଦେଇ। କେ ହସି କରତାଳି ଦେଇ, ଗୁପତେ ତାର ପଛେ ଥାଇ। ଭିକ୍ଷା ମାଗିଲେ ଅନ୍ନ ପାଣି, ତାହାକୁ ଲୋକେ ଦିଅନ୍ତି ଆଣି। ଯେବେ ଭୁଞ୍ଜଇ ନଦୀ ତୀରେ, କେ ମୁତେ ଭିକ୍ଷାର ଉପରେ। କେ ମୁଖେ ଅଧ ବାୟୁ ଛାଡ଼େ, କେ ହସି କହେ କରତାଡ଼େ। କେ ମାରି ଆନକୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ, କେ ରଜୁ ବାନ୍ଧନ୍ତି ପୟରେ। କେ ଅବା ପୂର୍ବେ ତାକୁ ଚିହ୍ନି, କହନ୍ତି ସାତ ପାଞ୍ଚ ଘେନି। ଏହାର ନାଶ ଗଲା ଧନ, କୋପେ ଛାଡ଼ିଲେ ବନ୍ଧୁଜନ। ଦେଖ କପଟ ଧର୍ମବେଶ, ଜଗତେ ବୋଲାଇ ସନ୍ନ୍ୟାସ। ଦେଖ ବୁଲଇ ଅଧୋମୁଖେ, ବନ୍ଧୁ ମେଳିଣ ସର୍ବଦେଖେ। ରାତ୍ରେ ପଶିବ କାର ଘରେ, ଚୋରି କରିବ ଅଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନ ଥାଉ ଆମ୍ଭ ପୋର। ଦେଖ ମଉନ ମୁଖେ ରହେ, ଜଳେ ଯେ ସନେ ବକ ଚାହେଁ। ଆଜ କରିବ ଏହୁ ଚୋରି, ଦୂର କରାଅ ୟାକୁ ମାରି। ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି। ଭୟେ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ। ଏମନ୍ତେ ସର୍ବବାକ୍ୟ ଶୁଣେ, ଧୈର୍ଯ୍ୟ ଅବଲମ୍ବ ଗୁଣେ। କେବେହେଁ ମନେ ନୋହେ ଦୁଃଖୀ, ପୂର୍ବ ଅର୍ଜିତ କର୍ମ ଲଖି। ଯେ ଅବା ଯେତେବେଳେ ହୋଏ, ଗୋରୁଙ୍କ ପ୍ରାୟେ ସର୍ବଦେହେ। ଅଦୃଷ୍ଟ ମାନି କହେ କଥା, କେ ଅଛି ସୁଖ ଦୁଃଖ ଦାତା। ଗ୍ରହ ଦେବତା କାଳ କର୍ମ, ଆତ୍ମା କି ଅବା କେହି ଜନ। ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା।
ଜନ୍ମ ମରଣ ବେନି ପଥେ ଯେ ମନ ଭ୍ରମାଏ ନିରତେ। ମନ ସେ ତ୍ରିଗୁଣ ସୃଜଇ, ତ୍ରିଗୁଣେ କର୍ମ ସଞ୍ଚରଇ। କର୍ମେ ତ୍ରିଲୋକେ ଦେହ ପାଇ, ତିର୍ଯ୍ୟକ ନର ଦେବ ହୋଇ। ଏଣୁ ସ୍ମ ନର ଏ ସଂସାର, ସଂସାରୁ ବିଲୋଗ ଈଶ୍ୱର। ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ। କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବ ବସେ। କର୍ମ କରଇ ଗୁଣ ବଳେ, ସଂସାରେ ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କିବା ଯମ। ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ। ମନ ସଂଯମ ଅଟେ ଯାର, କି କାର୍ଯ୍ୟ ଦାନାଦିରେ ତାର। ମନ ଆୟତ ଯାର ନୋହି, ନାନାଦି କର୍ମେ କିବା ହୋଇ। ଏଣୁ ଯେ ମନ ବଶ କରେ, ସର୍ବ ଇନ୍ଦ୍ରିୟ ଯେ ସଂହରେ। ମନର ବଶ ଯେବା ହୋଇ, ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ। ଯୋଗୀଏ ଯୋଗ ବଳ ଧରି, ବଳେ ଇନ୍ଦ୍ରିୟ ବଶ କରି। ମନ ବସେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ଯେ ତାକୁ ବଶ କରିପାରେ, ସର୍ବ ଇନ୍ଦ୍ରିୟ ଜୟ କରେ। ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେବା ଜନ। ଉଦାସୀ ମିତ୍ର ଶତ୍ରୁଆନ, ବିଚାରେ ମୂଢ଼ ଯେହୁ ଜନ। ବିଚାରେ ମୂଢ଼ ସେହୁ ଜନ। ମନକ ଅଳ୍ପିତ ଦେହ ପାଇ, ମୋହି ମୋହର ଚିତେ ଧ୍ୟାଇ। ଅନନ୍ୟ ଶତ୍ରୁ ମିତ୍ର ଚିନ୍ତି, ଅପାର ସଂସାରେ ଭ୍ରମନ୍ତି। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ରିପୁ ମିତ୍ର ପରିମାଣେ। ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟ ଅଭେଦ ସ୍ୱରୂପେ। କୋପଇ ଏକ ଅଙ୍ଗେ ଥାଇ, ଅପର ଅଙ୍ଗେ ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନାହିଁ ଆତ୍ମା ତୋଲେ। ଯେବେ ବୋଲିବା ଗ୍ରହ ଦୋଷ, ପ୍ରାଣୀ ବନ୍ଧନ ଗୁଣ ପାଶେ। ଯେବେ ବୋଲିବା ଗ୍ରହ ଦୋଷେ, ପ୍ରାଣୀ ବନ୍ଧନ ଗୁଣ ପାଶେ। ଏ ଅନୁମାନ ସତ୍ୟ ନୋହେ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାର କଲେ ହୁଏ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ, ସ୍ତକିତ ମୃତ୍ତିକାର ପ୍ରାୟ। ଆତ୍ମା ପରମ ହଂସ ରୂପେ, ନିତ୍ୟେ ବସଇ ନାନା ବୃକ୍ଷେ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିତ୍ୟ ନିରାକାର। ଏଣୁ ଏ ଦୁଃଖ ସୁଖ ପାଇ, ଏ ଅନୁମାନ ନ ଘଟଇ। ଯେବେ ବୋଲିବା ନ୍ୟାୟ ଅଛି, କାଳ ହିଁ ଦୁଃଖ ସୁଖ ଲେଖି। ଫଳଇ ଦେହେ ଯଥା କାଳେ, ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୁଃଖ, ଆତ୍ମା ସ୍ୱଭାବେ କାଳ ରୂପ। ଏଣୁ ଦୁଃଖ ସୁଖ ବିଚାରେ, ନ ଘଟେ ନିଜ କିବା ପରେ। ଯେଣୁ ଏ ଅନିତ୍ୟ ସଂସାରେ, ପ୍ରାଣୀ ବନ୍ଧନ ଅହଙ୍କାରେ। ଏଣୁ ଏ ମାନ ଅପମାନ, ନ ଘେନେ ଆତ୍ମଘାତୀ ଜନ। ଏଣୁ ଏ ମାନ ଅପମାନ ନ ଘେନେ ଆତ୍ମଜ୍ଞାନୀ ଜନ। ଶତ୍ରୁ ବାନ୍ଧବ ନିଜ ପର, ଏ ଦୁଃଖ ସୁଖ ଭ୍ରମ ମୋର। ପୂର୍ବେ ଯେ ମହାଋଷିଗଣେ ପରମ ଆତ୍ମନିଷ୍ଠା ଜ୍ଞାନେ ତରିଲେ ଏ ଘୋର ସଂସାର, ମୁଁ ଏବେ କରି ସେ ବିଚାର। ଗୋବିନ୍ଦ ପାଦେ ସେବା କରି ଘୋର ସଂସାରୁ ଯିବି ତରି। ଶ୍ରୀ ଭଗବାନୁବାଚ। ଏତେ ବିଚାରି ବିପ୍ରମନେ ଚିତ୍ତ ନିରୋଧି ଯୋଗ ଧ୍ୟାନେ। ହରିଚରଣ କଲା ସାର ତେଜିଲା ମାନ ଅହଙ୍କାର। ନିର୍ମଳ ଚିତ୍ତ ମୋ ଚରଣେ ବୁଲେ ଅବନୀ ପର୍ଯ୍ୟଟନେ। ମୋର ପଦାରବିନ୍ଦ ଧ୍ୟାନେ କିଛି ନ ଜାଣେ ରାତ୍ର ଦିନେ। ଫିଟିଲା ଅଶେଷ ବନ୍ଧନ ମୋହର ପାଦେ ହେଲା ଲୀନ। ଉଦ୍ଧବ ଏହା ମନେ ଧର ସର୍ବସଂଶୟ ପରିହର। ନିର୍ମଳ ଚିତ୍ତ ମୋର ପାଦେ ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ଏ ଗୁଣମୟ ବ୍ରହ୍ମଜ୍ଞାନ ଯେ କରେ ଶ୍ରବଣ ପଠନ। ଅଶେଷ ଦୋଷ ତାର ହରେ ନ ପଡ଼େ ଭବ ପଙ୍କ ଘୋରେ। ହରଇ କାମ କ୍ରୋଧ ଦୋଷ ନ ଲାଗେ ଦୁଃଖ ଶୋକ ପ୍ରାସ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବ କହେ ନାରାୟଣ ସୁଜନେ ସାବଧାନେ ଶୁଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦ୍ ଉଦ୍ଧବ ସମ୍ବାଦେ ଭିକ୍ଷୁଗୀତା ନାମ ଚତୁର୍ବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଏକ ସୁନ୍ଦର ଅଧ୍ୟାୟ। କଥାଟି ଜଣେ ସହିଷ୍ଣୁ ବ୍ରାହ୍ମଣଙ୍କ କଥା ଉପରେ ପର୍ଯ୍ୟବସିତ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସତରେ ଭଗବାନଙ୍କର ଲୀଳା କଥା ହିଁ ଶ୍ରବଣ କରିବାର ଯୋଗ୍ୟ। ସେହି ଭଗବାନ ହିଁ ପ୍ରେମ ଓ ମୁକ୍ତି ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ପରମ ପ୍ରେମୀ ଭକ୍ତ ଉଦ୍ଧବ ଏପରି ପ୍ରାର୍ଥନା କରିବାରୁ ଯଦୁବଂଶ ବିଭୂଷଣ ଭଗବାନ ତାଙ୍କ ପ୍ରଶ୍ନର ପ୍ରଶଂସା କରି କହିଲେ। ଶ୍ରୀକୃଷ୍ଣ କହିଲେ, ହେ ଦେବଗୁରୁ ବୃହସ୍ପତିଙ୍କ ଶିଷ୍ୟ ଉଦ୍ଧବ, ଅବଶ୍ୟ ତୁମେ ଯାହା କହିଲ ମିଛ ନୁହେଁ। ଦୁର୍ଜନମାନଙ୍କର କଟୁବାଣୀରେ ବିଦ୍ଧ ହୋଇ ନିଜକୁ ସମ୍ଭାଳି ରଖିବା ପରି ସନ୍ଥ ପୁରୁଷ ହିଁ ଏହି ସଂସାରରେ ପ୍ରାୟତଃ ଦେଖାଯାଆନ୍ତି ନାହିଁ। ଦୁର୍ଜନ ଲୋକର ମର୍ମଭେଦୀ ଏବଂ କଠୋର ବାକ୍ୟବାଣ ମନୁଷ୍ୟକୁ ଯେତେ ପୀଡ଼ା ଦିଏ, ମର୍ମସ୍ଥଳରେ ବାଣ ବିନ୍ଧି ହୋଇଗଲେ ମଧ୍ୟ ସେତେ ପୀଡ଼ା ଅନୁଭବ ହୁଏ ନାହିଁ। ତଥାପି ଜଣେ ଜଣେ ସହିଷ୍ଣୁ ଲୋକ ତାହାକୁ ସହିଯାଆନ୍ତି। ହେ ଉଦ୍ଧବ, ଏ ବିଷୟରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହିଥାନ୍ତି। ମୁଁ ଏବେ ତୁମକୁ ତାହା ଶୁଣାଇବି, ତୁମେ ମନ ଦେଇ ଶୁଣ। ଜଣେ ଭିକ୍ଷୁକ ବ୍ରାହ୍ମଣଙ୍କୁ ଦୁଷ୍ଟ ଲୋକେ କିଭଳି ହନ୍ତସନ୍ତ କରିଥିଲେ ଏବଂ ଏତେ ଦୁଃଖ ଯାତନା ପାଇବା ସତ୍ତ୍ୱେ ସେହି ଭିକ୍ଷୁକ ଧୈର୍ଯ୍ୟ ନ ହରାଇ ବରଂ ତାହା ନିଜ ପୂର୍ବଜନ୍ମର କର୍ମ ଫଳ ବୋଲି ବୁଝି କିପରି ନିଜ ମନର ଭାବନା ବ୍ୟକ୍ତ କରିଥିଲେ, ମୁଁ ଏବେ ସେହି ପ୍ରସଙ୍ଗ ବର୍ଣ୍ଣନା କରୁଛି। ପ୍ରାଚୀନ କାଳର କଥା। ଉଜ୍ଜୟିନୀରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ କୃଷି ବ୍ୟବସାୟ ଆଦି କରି ବହୁ ଧନ ସମ୍ପଦ ସଞ୍ଚୟ କରିଥିଲେ। ସେ ବଡ଼ କୃପଣ, କାମୁକ ଓ ଲୋଭୀ ଥିଲେ। ତାଙ୍କ ଭିତରୁ କଥା କଥାକେ କ୍ରୋଧ ବାହାରି ପଡ଼ୁଥିଲା। ଖାଇବା ପିଇବାକୁ ଦେବା କଥା କ'ଣ କହିବି, ସେ ନିଜର ଜ୍ଞାତି ବନ୍ଧୁ ଓ ଅତିଥିମାନଙ୍କୁ କେବେ ମିଠା କଥା ପଦେ କହି ଖୁସି ବି କରାଇ ନଥିଲେ। ଘରେ ଧର୍ମକର୍ମ ବୋଲି କିଛି କରୁନଥିଲେ କି ସଞ୍ଚିତ ଧନ ସମ୍ପତ୍ତି ଦ୍ୱାରା କେବେ ନିଜେ ବି ଶାରୀରିକ ସୁଖ ଭୋଗ କରୁନଥିଲେ। ତାଙ୍କ କୃପଣତା ଓ କୁତ୍ସିତ ସ୍ୱଭାବ ହେତୁ ତାଙ୍କ ପୁଅ ଝିଅ, ଭାଇବନ୍ଧୁ, ଚାକର ବାକର ଓ ଧର୍ମପତ୍ନୀ ଆଦି ସମସ୍ତେ ଦୁଃଖରେ କାଳ କାଟୁଥିଲେ। ତେଣୁ ସମସ୍ତେ ତାଙ୍କର ଅନିଷ୍ଟ ଚିନ୍ତା କରୁଥିଲେ। କେହି ଜଣେ ବି ତାଙ୍କୁ ଭଲ ଲାଗିଲା ପରି ବ୍ୟବହାର ଦେଖାଉନଥିଲେ। ତାଙ୍କର ଇହଲୋକ ଓ ପରଲୋକ ଉଭୟରୁ ପତନ ଘଟିଥିଲା। ସେ ଖାଲି ଯକ୍ଷଙ୍କ ପରି ଧନକୁ ଜଗି ରହିଥିଲେ। ସେହି ଧନରେ ସେ ଧର୍ମ ଅର୍ଜନ କରୁନଥିଲେ କି କିଛି ଭୋଗ କରିପାରୁନଥିଲେ। ଏପରି ଭାବରେ ବହୁଦିନ କଟିଯିବା ପରେ ପଞ୍ଚ ମହାଯଜ୍ଞର ଭାଗୀ ଦେବତାମାନେ ତାଙ୍କ ଉପରେ କ୍ରୁଦ୍ଧ ହୋଇଗଲେ। ହେ ଉଦର ଉଦ୍ଧବ, ସେ ଯେଉଁ ପୂର୍ବ ପୁଣ୍ୟ ଫଳରେ ଏତେ ଧନ ଠୁଳ କରିଥିଲେ, ପଞ୍ଚମହାଯଜ୍ଞର ଭାଗୀଦାରମାନଙ୍କ କ୍ରୋଧ ଫଳରେ ସେହି ପୁଣ୍ୟ ନଷ୍ଟ ହୋଇଗଲା ଏବଂ ଏତେ ଉଦ୍ୟମ ଓ ପରିଶ୍ରମ କରି ସେ ଯେଉଁ ଧନ ଠୁଳ କରିଥିଲେ, ସେସବୁ ତାଙ୍କରି ଆଖି ଆଗରେ ହିଁ ନଷ୍ଟ ହୋଇଗଲା। ସେହି ଅଧମ ବ୍ରାହ୍ମଣଙ୍କର କିଛି ଧନ ତାଙ୍କର କୁଟୁମ୍ବ ଲୋକ ଛଡ଼ାଇ ନେଲେ, କିଛି ଚୋରି ହୋଇଗଲା, ଆଉ କିଛି ଧନରେ ନିଆଁ ଲାଗିଯିବା ଆଦି ଦୈବୀ କୋପ ଫଳରେ ନଷ୍ଟ ହୋଇଗଲା। ଆଉ କିଛି ଧନ କାଳକ୍ରମେ ନଷ୍ଟ ହୋଇଗଲା। କିଛି ଧନ ସାଧାରଣ ଲୋକେ ନେଇ ପଳାଇଲେ ଏବଂ ଅବଶିଷ୍ଟ ଯେତେକ ଧନ ଥିଲା ତାହା କର ଓ ଦଣ୍ଡ ରୂପରେ ରାଜ୍ୟର ଶାସକବର୍ଗ ଛଡ଼ାଇ ନେଲେ। ହେ ଉଦ୍ଧବ, ଏପରି ଭାବରେ ତାଙ୍କର ସକଳ ସମ୍ପତ୍ତି ଚାଲିଗଲା। ସଞ୍ଚିଥିବା ଧନରେ ନା ସେ ଧର୍ମ ଅର୍ଜନ କଲେ, ନା ଭୋଗଭାଗ୍ୟ ଲାଭ କଲେ। ଏପଟେ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ଆଉ ଚାହିଁଲେ ନାହିଁ। ଫଳରେ ସେ ଭୟାନକ ଚିନ୍ତାରେ ପଡ଼ିଗଲେ। ଧନନାଶ ହୋଇଯିବାରୁ ତାଙ୍କ ହୃଦୟରେ ବଡ଼ ଦୁଃଖ ହେଲା। ମନ ଖେଦରେ ଭରିଗଲା। ବିକଳରେ ଲୁହ ବୋହିବାରୁ ଗଳା ରୁଦ୍ଧ ହୋଇଗଲା। କିନ୍ତୁ ଏପରି ଚିନ୍ତା କରି କରି ସେ ମନେ ମନେ ବୁଝିପାରିଲେ ଯେ ସଂସାର ହେଉଛି ଘୋର ଦୁଃଖମୟ। ଏଭଳି ବୁଝିଯିବା ପରେ ତାଙ୍କ ମନରେ ତୀବ୍ର ବୈରାଗ୍ୟ ଉଦୟ ହୋଇଗଲା। ଏଥର ସେହି ବ୍ରାହ୍ମଣ ମନେ ମନେ ଭାବିଲେ, ହାୟ, ବଡ଼ ଦୁଃଖର ବିଷୟ ଯେ ମୁଁ ଏତେ ଦିନ ଧରି ନିଜକୁ ବୃଥାଟାରେ ଯନ୍ତ୍ରଣା ଦେଲି। ଏତେ ଦୁଃଖ କଷ୍ଟରେ ମୁଁ ଯେଉଁ ଧନ ସଞ୍ଚୟ କରିଥିଲି ତାହା ଧର୍ମକର୍ମରେ ଲାଗିଲା ନାହିଁ କି ମୋ ସୁଖ ଭୋଗରେ ଲାଗିଲା ନାହିଁ। ସତରେ ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ପ୍ରାୟତଃ ଦେଖାଯାଏ କୃପଣ ଲୋକେ ଧନରୁ ସୁଖ ଲାଭ କରିପାରନ୍ତି ନାହିଁ। ଇହଲୋକରେ ତ ବହୁ କଷ୍ଟ ସହି ଧନ ଉପାର୍ଜନ କରନ୍ତି ଏବଂ ଉପାର୍ଜିତ ଧନକୁ ରକ୍ଷା କରିବା ନିମନ୍ତେ ସର୍ବଦା ଚିନ୍ତାଗ୍ରସ୍ତ ହୋଇ କାଳ କାଟନ୍ତି ଏବଂ ଧର୍ମ ଅର୍ଜନ ନ କରି ଶେଷରେ ମରିଯିବାରୁ ନରକରେ ପଡ଼ନ୍ତି। ସାମାନ୍ୟ ଟିକିଏ କୁଷ୍ଠରୋଗ ଯେପରି ସର୍ବାଙ୍ଗ ସୁନ୍ଦର ଶରୀରକୁ ବିକୃତି କରିଦିଏ, ସାମାନ୍ୟ ଟିକିଏ ଲୋଭ ସେହିପରି ଯଶସ୍ୱୀମାନଙ୍କର ବିମଳ ଯଶ ଓ ଗୁଣୀଜନୀମାନଙ୍କର ପ୍ରଶଂସନୀୟ ଗୁଣ ନଷ୍ଟ କରିଦିଏ। ଧନ ଉପାର୍ଜନ କରିବାରେ, ଉପାର୍ଜିତ ଧନକୁ ବଢ଼ାଇବାରେ ଓ ସାଇତି ରଖିବାରେ ଏବଂ ବ୍ୟୟ କରିବାରେ ତଥା ଧନ ନାଶରେ ଓ ଧନ ଉପଭୋଗରେ ସବୁଠି କେବଳ ନିରନ୍ତର ପରିଶ୍ରମ, ଭୟ, ଚିନ୍ତା ଓ ଭ୍ରାନ୍ତିର ହିଁ ସମ୍ମୁଖୀନ ହେବାକୁ ପଡ଼େ। ଚୋରି, ହିଂସା, ମିଥ୍ୟା, ଦମ୍ଭ, କାମ, କ୍ରୋଧ, ଗର୍ବ, ଅହଙ୍କାର, ଭେଦ ବୁଦ୍ଧି, ଶତ୍ରୁତା, ଅବିଶ୍ୱାସ, ପ୍ରତିଦ୍ୱନ୍ଦ୍ୱିତା, ଲମ୍ପଟତା, ଜୁଆ ଓ ମଦ୍ୟପାନ ଧନ ହେତୁ ମନୁଷ୍ୟଠାରେ ଏପରି 15ଟି ଦୋଷ ଆସିଥାଏ। ତେଣୁ କଲ୍ୟାଣକାମୀ ପୁରୁଷ ସ୍ୱାର୍ଥ ଏବଂ ପରମାର୍ଥର ବିରୋଧୀ ଅର୍ଥ ନାମଧାରୀ ଏହି ଅନର୍ଥଠାରୁ ଦୂରେଇ ରହିବା ଉଚିତ। ଯେଉଁ ଭାଇବନ୍ଧୁ, ସ୍ତ୍ରୀ ପୁତ୍ର, ମାତା ପିତା, ସଖା ସମ୍ବନ୍ଧୀମାନେ ସ୍ନେହବନ୍ଧନରେ ବାନ୍ଧି ହୋଇ ପୁରାପୁରି ଏକ ହୋଇ ରହିଥାନ୍ତି, ସମୟ ଆସିଲେ ଧନକୁ କେନ୍ଦ୍ର କରି ସେମାନେ ସମସ୍ତେ ଏପରି ସମ୍ପର୍କ ତୁଟାଇ ଦିଅନ୍ତି ଯେ କ୍ଷଣକ ଭିତରେ ଏକ ଆରେକର ଶତ୍ରୁ ହୋଇଯାଆନ୍ତି। ସେମାନେ ସାମାନ୍ୟ କିଛି ଧନ ପାଇଁ କ୍ଷୁବ୍ଧ ଓ କ୍ରୋଧ ହୋଇଯାଆନ୍ତି। ଟିକିଏ କଥାରେ ସ୍ନେହ ସୌହାର୍ଦ୍ଦ୍ୟ ଓ ସମ୍ପର୍କ ତୁଟାଇ ଦିଅନ୍ତି। ପରସ୍ପର ସ୍ପର୍ଦ୍ଧା କରିବାକୁ ଲାଗନ୍ତି ଏବଂ ହଠାତ୍ ମାରିବି ନହେଲେ ମରିବି ପ୍ରତିଜ୍ଞା କରି ଯୁଦ୍ଧକୁ ଡେଇଁ ପଡ଼ନ୍ତି। ଏପରିକି ଏକ ଆରେକର ସର୍ବନାଶ କରିଦିଅନ୍ତି। ଯେଉଁ ମନୁଷ୍ୟ ଜନ୍ମ ପାଇବାକୁ ଦେବତାମାନେ ମଧ୍ୟ ପ୍ରାର୍ଥନା କରନ୍ତି, ସେଭଳି ଜନ୍ମ ପାଇଁ ସେଥିରେ ପୁଣି ଶ୍ରେଷ୍ଠ ବ୍ରାହ୍ମଣ ଶରୀର ପାଇ ଯେ ଏପରି ସୌଭାଗ୍ୟକୁ ଅନାଦର କରେ ଓ ନିଜର ପ୍ରକୃତ ସ୍ୱାର୍ଥ ପରମାର୍ଥକୁ ନଷ୍ଟ କରିଦିଏ, ସେ ଅଶୁଭ ଗତି ପାଏ। ମନୁଷ୍ୟ ଶରୀର ହେଉଛି ମୋକ୍ଷ ଓ ସ୍ୱର୍ଗର ଦ୍ୱାର ସ୍ୱରୂପ। ଏପରି ଦୁର୍ଲଭ ଶରୀର ପାଇ କେଉଁ ବୁଦ୍ଧିମାନ ମନୁଷ୍ୟ ସକଳ ଅନର୍ଥର ଧାମ ନଗର ଧାମ ଧନର ଜାଲରେ ପଡ଼ି ଛନ୍ଦି ହେବାକୁ ଚାହିଁବ? ଯେଉଁ ମନୁଷ୍ୟ ଦେବତା, ଋଷି, ପିତୃପୁରୁଷ, ପ୍ରାଣୀ, ଜାତି ଭାଇ, କୁଟୁମ୍ବ ଲୋକ ଓ ଧନର ଅନ୍ୟାନ୍ୟ ଭାଗିଦାରମାନଙ୍କୁ ସେମାନଙ୍କର ଭାଗ ଦେଇ ସନ୍ତୁଷ୍ଟ କରି ରଖେ ନାହିଁ କି ନିଜେ ମଧ୍ୟ ଧନ ଉପଭୋଗ କରେ ନାହିଁ, ସେ ତ ହେଉଛି ଯକ୍ଷ ପରି ଧନର ଜଗୁଆଳି କାମ କରୁଥିବା ଏକ କୃପଣ ମାତ୍ର। ସେ ମନୁଷ୍ୟ ନିଶ୍ଚିତ ରୂପେ ଅଧୋଗତି ପାଏ। ହାୟ, ମୁଁ ମୋ କର୍ତ୍ତବ୍ୟରୁ ଚ୍ୟୁତ ହୋଇଗଲି। ମୁଁ ଭ୍ରାନ୍ତ ହୋଇ ମୋର ଆୟୁ, ଧନ ଓ ବଳ ଓ ପୌରୁଷ ହରାଇଦେଲି। ଯେଉଁ ସବୁ ସାଧନ ଓ ସାମଗ୍ରୀ ବଳରେ ବିବେକୀ ଲୋକ ମୋକ୍ଷ ପଦ ପାଇଁ ପଦ୍ୟ ମଧ୍ୟ ଲାଭ କରିପାରନ୍ତି, ସେଗୁଡ଼ିକୁ ମୁଁ ଧନ ସଞ୍ଚୟ କରିବାରେ ବୃଥା ଚେଷ୍ଟାରେ ଲଗାଇଦେଲି। ଏହି ବୃଦ୍ଧକାଳରେ ମୁଁ ଆଉ କି ଶୁଭ କାର୍ଯ୍ୟ ସମ୍ପାଦନ କରିପାରିବି? ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ଧନ ଲାଭର ବ୍ୟର୍ଥ ତୃଷ୍ଣାରେ କାହିଁକି ଯେ ଦୁଃଖୀ ହେଉଛନ୍ତି, ମୁଁ ଜାଣିପାରୁନାହିଁ। ସତରେ ଏହି ସଂସାର ନିଶ୍ଚୟ କାହାର ମାୟାରେ ବିମୋହିତ ହୋଇ ରହିଛି। ଏହି ମନୁଷ୍ୟ ଶରୀର କାଳର ବିକଳାଳ କବଳରେ ପଡ଼ିଯାଇଛି। ଏପରି ସ୍ଥିତିରେ ଧନରୁ ଧନ ଦେଉଥିବା ଦେବତା ଓ ଲୋକଙ୍କଠାରୁ, ଧନ ଦେଉଥିବା ଦେବତା ଓ ଲୋକଙ୍କଠାରୁ, ଭୋଗ ବାସନାରୁ ତଥା ସେହି ବାସନାକୁ ପୂର୍ଣ୍ଣ କରାଉଥିବା ଓ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ପକାଇ ଦେଉଥିବା ସକାମ କର୍ମରୁ କି ଲାଭ ବା ମିଳିବ? ଏଥିରେ ଆଉ ସନ୍ଦେହ ନାହିଁ ଯେ ସର୍ବଦେବ ସ୍ୱରୂପ ଭଗବାନ ଶ୍ରୀହରି ମୋ ଉପରେ ପ୍ରସନ୍ନ ହୋଇଛନ୍ତି। ସେଇଥିପାଇଁ ତ ସେ ମୋତେ ଏପରି ଦଶାରେ ପକାଇ ଦେଇଛନ୍ତି ଏବଂ ମୋ ଭିତରେ ଜଗତ ପ୍ରତି ଏଭଳି ଘୃଣା ଓ ବୈରାଗ୍ୟ ଉତ୍ପନ୍ନ କରିଦେଇଛନ୍ତି। ସତରେ ବୈରାଗ୍ୟ ହିଁ ହେଉଛି ଏକମାତ୍ର ନୌକା, ଯାହା ଫଳରେ, ଯାହା ସାହାଯ୍ୟରେ କି ଏହି ଜନ୍ମ ମରଣ ରୂପୀ ସଂସାର ସାଗରକୁ ପାରି କରାଯାଇ ପାରିବ। ସୌଭାଗ୍ୟର କଥା ଯେ ମୁଁ ଏପରି ଦୟନୀୟ ଅବସ୍ଥାରେ ପଡ଼ି ଏବେ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ପ୍ରକୃତ ସ୍ୱାର୍ଥ ବିଷୟରେ ମୋର ଚେତନା ଆସିଯାଇଛି। ତେଣୁ ଯଦି ଆଉ କିଛି କାଳ ବଞ୍ଚିବି, ତେବେ ଆତ୍ମଲାଭରେ ହିଁ ସନ୍ତୁଷ୍ଟ ରହି ଏବଂ ପରମାର୍ଥ ବିଷୟରେ ସାବଧାନ ହୋଇ ଏ ଶରୀରକୁ ତପସ୍ୟା ଦ୍ୱାରା ଜୀର୍ଣ୍ଣ ଶୀର୍ଣ୍ଣ କରିଦେବି। ତ୍ରିଲୋକର ସ୍ୱାମୀ ଦେବଗଣ ମୋର ଏହି ସଂକଳ୍ପକୁ ଅନୁମୋଦନ କରନ୍ତୁ। ଆଉ ନିରାଶ ହେବାର କୌଣସି କାରଣ ନାହିଁ, କାରଣ ରାଜା ଖଟ୍ୱାଙ୍ଗ ତ ମାତ୍ର 2 ଘଡ଼ି ମଧ୍ୟରେ ଭଗବତଧାମ ପାଇପାରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ସେହି ଉଜ୍ଜୟିନୀବାସୀ ବ୍ରାହ୍ମଣ ମନେ ମନେ ଏପରି ସଂକଳ୍ପ କରି ହୃଦୟରୁ ଅହଂତ୍ୱ ମମତ୍ୱର ଗଣ୍ଠି ଫିଟାଇ ଦେଲେ, ଅର୍ଥାତ୍ ମୁଁ ଓ ମୋର ପଣ ସମ୍ପୂର୍ଣ୍ଣ ଛାଡ଼ିଦେଲେ। ତାପରେ ସେ ଶାନ୍ତ ହୋଇ ମୌନୀ ସନ୍ନ୍ୟାସୀ ହୋଇଗଲେ। ତାଙ୍କ ମନରେ ଆଉ କୌଣସି ସ୍ଥାନ, ବସ୍ତୁ ବା ବ୍ୟକ୍ତି ପ୍ରତି କୌଣସି ପ୍ରକାର ଆସକ୍ତି ରହିଲା ନାହିଁ। ସେ ତାଙ୍କର ମନ, ଇନ୍ଦ୍ରିୟ ଓ ପ୍ରାଣକୁ ନିଜ ବଶରେ ରଖିଲେ। ସେ ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କରିବାକୁ ଲାଗିଲେ। ଅବଶ୍ୟ ସେ ଭିକ୍ଷା ନିମନ୍ତେ ବିଭିନ୍ନ ନଗର ଓ ଗ୍ରାମକୁ ଯାଉଥିଲେ, କିନ୍ତୁ ଏପରି ଭାବରେ ଯାଉଥିଲେ ଯେ ତାଙ୍କୁ କେହି ଚିହ୍ନି ପାରୁନଥିଲେ। ହେ ଉଦ୍ଧବ, ସେହି ଭିକ୍ଷୁକ ଅବଧୂତ ବହୁତ ବୁଢ଼ା ହୋଇ ଯାଇଥାନ୍ତି। ଦୁଷ୍ଟ ଲୋକେ ତାଙ୍କୁ ଦେଖିଦେବା ମାତ୍ରେ ତାଙ୍କ ପଛରେ ଲାଗି ଯାଉଥିଲେ ଏବଂ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ହଇରାଣ ହରକତ କରୁଥିଲେ। କିଏ ତାଙ୍କର ହାତ ବାଡ଼ିଟି ଛଡ଼ାଇ ନେଉଥିଲା ତ କିଏ ଭିକ୍ଷା ପାତ୍ରଟି ନେଇଯାଉଥିଲା, କିଏ କମଣ୍ଡଳୁ ଛଡ଼ାଇ ନେଉଥିଲା ତ କିଏ ଆସନ, ରୁଦ୍ରାକ୍ଷମାଳା ଓ କନ୍ଥା ଖଣ୍ଡିକ ନେଇ ପଳାଉଥିଲା। କେହି କେହି ତ ତାଙ୍କ ବସ୍ତ୍ର ଓ କୌପିନୀ ମଧ୍ୟ ନେଇ ଏଣେ ତେଣେ ଫୋପାଡ଼ି ଦେଉଥିଲେ। କେହି କେହି ନେଇଯାଉଥିବା ବସ୍ତୁ ଫେରାଇ ଦେଇ ପୁଣି ଥରେ ନେଇ ପଳାଉଥିଲେ ତ କେହି କେହି ଲୁଚାଇ ରଖିଥିବା ବସ୍ତୁ ଦେଖାଇ ଦେଇ ପୁଣି ନେଇ ଆସୁଥିଲେ। ସେହି ଅବଧୂତ ଭିକ୍ଷା ମାଗି ଆଣି ଗାଁ ବାହାରେ ନଦୀ କୂଳରେ ବସି ଖାଇବାକୁ ବସିଥିବା ବେଳେ କେହି କେହି ଦୁଷ୍ଟ ଆସି ତାଙ୍କ ମୁଣ୍ଡରେ ମୁତି ଦେଉଥିଲେ ତ କେହି କେହି ତାଙ୍କ ଉପରେ ଛେପ ଖଙ୍କାର ପକାଇ ଦେଉଥିଲେ। ସେମାନେ ସେହି ମୌନୀ ଅବଧୂତଙ୍କୁ କଥା କହିବା ପାଇଁ ନାନା ପ୍ରକାର ବାଧ୍ୟ କରୁଥିଲେ। ଏହା ସତ୍ତ୍ୱେ ସେ କଥା ନ କହିଲେ ତାଙ୍କୁ ମାରପିଟ ମଧ୍ୟ କରୁଥିଲେ। କେହି କେହି ତାଙ୍କୁ ଚୋରଖଣ୍ଟ କହି ଗାଳିଗୁଲଜ କରୁଥିଲେ ତ କେହି କେହି କହୁଥିଲେ, ଆରେ ଏ ବୁଢ଼ାଟାକୁ ବାନ୍ଧି ପକାଅ, ଏବଂ ଏପରି କହି ତାଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ। କେହି କେହି ତାଙ୍କୁ ଚିହ୍ନି ଦେଇ ଅପମାନଜନକ କଥା କହୁଥିଲେ, ହଇଏ ଦେଖ ଦେଖ, ଏଇଟା ସେଇ କୃପଣ ବୁଢ଼ାରେ, ଏବେ ଧର୍ମର ବାହାନା କରୁଛି। ଧନ ସମ୍ପତ୍ତି ତ ସରିଗଲା, ସ୍ତ୍ରୀ ପୁତ୍ର ଘରୁ ତଡ଼ିଦେଲେ, ସେଇଥିପାଇଁ ଏବେ ଭିକ ମଗା ବୃତ୍ତି ଧରିଛି। ଆରେ ଦେଖ ହେ, ଏ ମୋଟା ସୋଟା ଭିକାରୀଟାର ଧୈର୍ଯ୍ୟ ଦେଖ, ପର୍ବତ ଭଳି ଅଟଳ ହୋଇ ବସି ରହିଛି। ଏ ମୌନ ମୁହାଁ ଭଣ୍ଡଟା ନିଜ କାମ ହାସଲ କରିବାକୁ ବକ ଧାର୍ମିକ ପରି ଅଟଳ ହୋଇ ବସିଛି, ଦେଖ। କେହି ସେଇ ଅବଧୂତଙ୍କୁ ପରିହାସ କରୁଥାଏ ତ କେହି ତାଙ୍କ ଆଗରେ ଅଧବାୟୁ ଛାଡ଼ି ଦେଇଥାଏ। ଲୋକେ ପୋଷା ଶୁଆଶାରୀଙ୍କୁ ବାନ୍ଧି ପଞ୍ଜୁରୀ ଭିତରେ ରଖିଦେଲା ପରି କେହି କେହି ତାଙ୍କୁ ବାନ୍ଧି ଘର ଭିତରେ ପୂରାଇ କବାଟ କିଳି ଦେଉଥିଲେ। କିନ୍ତୁ ସବୁ କଥାକୁ ସେ ଚୁପଚାପ ସହିଯାଉଥିଲେ। ତାଙ୍କୁ କେବେ ଜ୍ୱର ଆଦିରେ ପଡ଼ି ଦୈହିକ ପୀଡ଼ା ସହିବାକୁ ପଡ଼ୁଥିଲା ତ କେବେ ଶୀତ, ଖରା, ବର୍ଷା ଆଦି ଦୈବ କଷ୍ଟ ସହିବାକୁ ପଡ଼ୁଥିଲା। କେବେ ଦୁର୍ଜନମାନେ ତାଙ୍କୁ ଅପମାନ ଆଦି ଦ୍ୱାରା ଭୌତିକ ପୀଡ଼ା ବି ଦେଉଥିଲେ। କିନ୍ତୁ ଏହା ସତ୍ତ୍ୱେ ସେହି ଭିକ୍ଷୁକ ଆଦୌ ମନ ଦୁଃଖ କରୁନଥିଲେ। ସେ ବୁଝି ସାରିଥିଲେ ଯେ ଏହା ହେଉଛି ତାଙ୍କ ପୂର୍ବଜନ୍ମର କର୍ମଫଳ, ତେଣୁ ତାଙ୍କୁ ଏସବୁ ସହିବାକୁ ହିଁ ପଡ଼ିବ। ଦୁଷ୍ଟ ଓ ନୀଚ ଲୋକେ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ଧର୍ମରୁ ବିଚ୍ୟୁତ କରିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ସେ ଖୁବ୍ ଦୃଢ଼ତାର ସହିତ ନିଜ ଧର୍ମରେ ଅଟଳ ରହିଥିଲେ। ସେ ସାତ୍ତ୍ୱିକ ଧୈର୍ଯ୍ୟର ଅବଲମ୍ବରେ ରହି କେବେ କେବେ ଏପରି ମନୋଭାବ ବ୍ୟକ୍ତ କରି ଗୀତ ଗାଉଥିଲେ। ବ୍ରାହ୍ମଣ ଗୀତ ଗାଉଥିଲେ। ଗ୍ରହ ଦେବତା କାଳ ଧର୍ମ ଆତ୍ମା କି ଅବା ଅନ୍ୟ ଜନ, ନୁହନ୍ତି ସୁଖ ଦୁଃଖ ଦାତା, ମନ ହିଁ ପରମ କରତା। ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ସତରେ ଏହି ମନ ହେଉଛି ଅତ୍ୟନ୍ତ ବଳବାନ। ମନ ହିଁ ବିଭିନ୍ନ ବିଷୟ, ବିଭିନ୍ନ ଗୁଣ, ସେସବୁ ସହିତ ସମ୍ବନ୍ଧ ରଖିଥିବା ବୃତ୍ତିମାନଙ୍କୁ ସୃଷ୍ଟି କରିଛି।
ସେହି ବୃତ୍ତିମାନଙ୍କ ଅନୁସାରେ ହିଁ ସାତ୍ତ୍ୱିକ, ରାଜସିକ ଓ ତାମସ ଏହିପରି ଅନେକ ପ୍ରକାର କର୍ମ ହୁଏ ଏବଂ କର୍ମ ଅନୁସାରେ ହିଁ ଜୀବର ବିବିଧ ଗତି ହୁଏ। ମନର ବୃତ୍ତିମାନଙ୍କ ଦ୍ୱାରା ହିଁ କର୍ମ ପରମ୍ପରା ସୃଷ୍ଟି ହୁଏ। କିନ୍ତୁ ଆତ୍ମା ହେଉଛି ନିଷ୍କ୍ରିୟ, କର୍ମ ସଙ୍ଗରୁ ମୁକ୍ତ, ହିରଣ୍ୟମୟ ଅର୍ଥାତ୍ ବିଜ୍ଞାନ ସ୍ୱରୂପ ଓ ଜୀବର ସଖା। ଆତ୍ମା ସାକ୍ଷୀ ରୂପେ ଜାଗ୍ରତ ରହି ଜୀବକୁ ଦେଖୁଥାଏ, କିନ୍ତୁ ଜୀବ ଅହଂଭାବ ରଖି ମନକୁ ସାଥିରେ ଧରି ନିଜ ଭିତରେ ହିଁ ଅନେକ ପ୍ରକାର ଗୁଣବୃତ୍ତିର କଳ୍ପନା କରିଚାଲେ ଏବଂ ସେସବୁରେ ଆସକ୍ତ ହୋଇ ନିଜେ ବାନ୍ଧି ହୋଇଯାଏ। ଏପରି ଭାବରେ ମନର ବଶୀଭୂତ ହୋଇ ଜୀବ ବନ୍ଧନରେ ପଡ଼ିଯାଏ। ଦାନ, ସ୍ୱଧର୍ମ ପାଳନ, ଯମ ନିୟମ ପାଳନ, ବେଦ ଅଧ୍ୟୟନ ଓ ସତ୍ୟବ୍ରତ ପାଳନ ଏସବୁ ହେଉଛି ବେଦରେ କୁହାଯାଇଥିବା ସତ୍କର୍ମ ବା ଶୁଭକର୍ମ। ଏପରି ସତ୍କର୍ମ ମାଧ୍ୟମରେ ମନକୁ ବଶ କରାଯାଏ। ମନ ନିଗ୍ରହ ହୋଇଯିବା ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯିବା ପର୍ଯ୍ୟନ୍ତ ଏସବୁ ସତ୍କର୍ମ କରିବା ଆବଶ୍ୟକ। କିନ୍ତୁ ମନର ଏକାକାର ବୃତ୍ତିକୁ ଭଗବାନଙ୍କଠାରେ ଲଗାଇଦେବା ହେଉଛି ପରମ ଯୋଗ। ମନର ଏହିପରି ସମାଧି ସ୍ଥିତି ହୋଇଗଲେ ଅନ୍ୟ କର୍ମର ଆବଶ୍ୟକତା ରହେ ନାହିଁ ଏବଂ ଯାହାଙ୍କର ମନ ସୁସଂଯତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ, ତାହା ତାଙ୍କ ପାଇଁ ନାନାଦି କୌଣସି ପ୍ରକାର କୃତ୍ୟ ବାକି ରହିଯାଏ ନାହିଁ। କିନ୍ତୁ ଯାହାର ମନ ବଶ ନ ହୋଇ ଏଣେ ତେଣେ ଘୁରି ବୁଲୁଛି, ତାଙ୍କୁ ଦାନ ଆଦି କର୍ମରୁ ବା କି ଲାଭ ମିଳିବ? ମନ ବଶ ହୋଇଯିବା ପରେ ଅନ୍ୟ ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନେ, ଇନ୍ଦ୍ରିୟ ଅଧିଷ୍ଠାତୃ ଦେବତାମାନେ ମଧ୍ୟ ବଶ ହୋଇଯାଆନ୍ତି। ଇନ୍ଦ୍ରିୟମାନେ ମନକୁ ବଶ କରିପାରିବେ ନାହିଁ, କାରଣ ମନ ହେଉଛି ବଳବାନମାନଙ୍କ ଠାରୁ ମଧ୍ୟ ଅଧିକ ବଳବାନ। ଯେ ମନକୁ ବଶ କରିପାରନ୍ତି ସେ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଦେବତା। ସତରେ ମନ ହେଉଛି ଏକ ବିରାଟ ଶତ୍ରୁ। ତାର ଆକ୍ରମଣ ବଡ଼ ଅସହ୍ୟ। ମନ କେବଳ ବାହ୍ୟ ଶରୀରକୁ କଷ୍ଟ ଦିଏ ନାହିଁ, ହୃଦୟ ଆଦି ମର୍ମସ୍ଥାନକୁ ମଧ୍ୟ ବିଦ୍ଧ କରେ। ତାକୁ ଜୟ କରିବା ବଡ଼ କଠିନ କାର୍ଯ୍ୟ। ମନୁଷ୍ୟ ସର୍ବପ୍ରଥମେ ଏହି ଶତ୍ରୁ ଉପରେ ହିଁ ବିଜୟ ଲାଭ କରିବା କଥା। କିନ୍ତୁ ମୂର୍ଖ ଲୋକେ ଏହା ଉପରେ ବିଜୟ ଲାଭ କରିବାର ପ୍ରଯତ୍ନ ବା ଚେଷ୍ଟା ନ କରି ଅନ୍ୟମାନଙ୍କ ସହିତ ବୃଥା ଝଗଡ଼ା କରି ଦିନ କାଟନ୍ତି ଏବଂ ଏପରି ଭାବରେ ଜଗତର ଲୋକଙ୍କୁ ହିଁ ନିଜର ଶତ୍ରୁ, ମିତ୍ର ଓ ଉଦାସୀନ ଭାବରେ ଗଣନା କରନ୍ତି। ସାଧାରଣତଃ ମନୁଷ୍ୟମାନଙ୍କର ବୁଦ୍ଧି ଅନ୍ଧ ହୋଇଯାଉଛି। ସେହି କାରଣରୁ ହିଁ ସେମାନେ ଏହି ମନଃକଳ୍ପିତ ଶରୀରକୁ ମୁଁ ଓ ମୋର ବୋଲି ଧରି ବସୁଛନ୍ତି ଏବଂ ପରସ୍ପର ପ୍ରତି ଆପଣା ପର ଭେଦଭାବ କରି ଭ୍ରମଜାଲରେ ପଡ଼ିଯାଉଛନ୍ତି। ଏହାର ପରିଣାମ ସ୍ୱରୂପ ମନୁଷ୍ୟମାନେ ଅନନ୍ତ ଅଜ୍ଞାନ ଅନ୍ଧକାରରେ ବାଟ ଦରାଣ୍ଡି ହେଉଛନ୍ତି। ଯଦି ଧରି ନିଆଯିବ ଯେ ମନୁଷ୍ୟ ହିଁ ହେଉଛି ତାର ସୁଖ ଦୁଃଖର କାରଣ, ତେବେ ବି ସୁଖ ଦୁଃଖ ସହିତ ଆତ୍ମାର ବା କି ସମ୍ବନ୍ଧ ଅଛି? କାରଣ ଏହି ମାଟିର ଶରୀରରେ ହିଁ ସୁଖ ଦୁଃଖ ଦିଏ ଏବଂ ଏହି ମାଟିର ଶରୀର ହିଁ ତାହା ଭୋଗ କରେ। ଖାଦ୍ୟ ଖାଇଲା ବେଳେ ଯଦି ନିଜ ଦାନ୍ତରେ ଜିଭ କାମୁଡ଼ି ହୋଇଯାଏ ଓ ଯନ୍ତ୍ରଣା ହୁଏ, ତେବେ ମଣିଷ କାହା ଉପରେ ବା ରାଗିବ? ଦୁଃଖ ଦେବାରେ ଯଦି ଦେବତାମାନଙ୍କୁ ଦାୟୀ କରାଯିବ, ତେବେ ତାଙ୍କ ସହିତ ଆତ୍ମାର କି ସମ୍ବନ୍ଧ? କାରଣ ସମସ୍ତଙ୍କ ଶରୀରରେ ଇନ୍ଦ୍ରିୟମାନଙ୍କର ଦେବତା ହିଁ ତ ଏକା। ଇନ୍ଦ୍ରିୟମାନଙ୍କର ଦେବତାମାନେ ଯଦି ଅନ୍ୟ ଇନ୍ଦ୍ରିୟର ଦେବତାକୁ କଷ୍ଟ ଦିଅନ୍ତି, ତେବେ ସେଥିରେ ଆତ୍ମାର କି କ୍ଷତି ହେଲା? ଯଦି ନିଜ ଶରୀରର ଏକ ଅଙ୍ଗ ଅନ୍ୟ ଏକ ଅଙ୍ଗକୁ କଷ୍ଟ ଦେବ, ତେବେ ଦୋଷ ଦେବା କାହାକୁ? କ୍ରୋଧ କରିବା କାହା ଉପରେ? ଯଦି ଆତ୍ମାକୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଆତ୍ମା ତ ଆମଠାରୁ ପର ନୁହେଁ। ଆତ୍ମା ତ ଆମ ନିଜର ସ୍ୱରୂପ। ଆତ୍ମା ଭିନ୍ନ ଅନ୍ୟ କିଛି ବି ନାହିଁ। ଯଦି ଆତ୍ମା ସୁଖ ଦୁଃଖର କାରଣ ବୋଲି ମନେ ହେଉଛି, ତେବେ ତାହା ମିଥ୍ୟା। ଆତ୍ମା ହେଉଛି ଆନନ୍ଦ ସ୍ୱରୂପ। ତା ଭିତରେ ସୁଖ ନାହିଁ କି ଦୁଃଖ ନାହିଁ। ତେଣୁ କାହା ଉପରେ କ୍ରୋଧ କରାଯିବ? ଯଦି ଗ୍ରହମାନଙ୍କୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଅଜନ୍ମା ଆତ୍ମାକୁ ଗ୍ରହମାନେ ସୁଖ ଦୁଃଖ ଦେଇପାରିବେ ନାହିଁ। କାରଣ ଯେଉଁମାନେ ଜନ୍ମ ହୁଅନ୍ତି, ଗ୍ରହ କେବଳ ତାଙ୍କୁ ହିଁ ପୀଡ଼ା ଦେଇପାରନ୍ତି। ଆତ୍ମା ତ ଶାଶ୍ୱତ, ଶରୀର ନାଶବାନ। ତେଣୁ ଗ୍ରହର ପ୍ରଭାବ ଶରୀର ଉପରେ ପଡ଼ିପାରେ। ସୁଖ ଦୁଃଖ ସହିତ ଆତ୍ମାର କିଛି ସମ୍ବନ୍ଧ ନାହିଁ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କର୍ମମାନଙ୍କୁ ହିଁ ସୁଖ ଦୁଃଖର କାରଣ ବୋଲି ଧରିବା, ତେବେ କର୍ମମାନଙ୍କ ସହିତ ଆତ୍ମାର ବା କି ସମ୍ବନ୍ଧ? ଆତ୍ମା ତ ସାକ୍ଷୀ ମାତ୍ର, ସେ ଶୁଦ୍ଧ ଜ୍ଞାନ ସ୍ୱରୂପ। ତା ଛଡ଼ା ଜଡ଼ ଓ ଚେତନର ମିଶ୍ରଣ ବିନା କର୍ମ ହେବା ସମ୍ଭବପର ନୁହେଁ। ତେଣୁ କେବଳ ଜଡ଼ ଶରୀର ଦ୍ୱାରା କର୍ମ ହେବା ଅସମ୍ଭବ। ପୁଣି ଚେତନ ମଧ୍ୟ କିଛି କରେ ନାହିଁ, ସେ କର୍ମଠାରୁ ସମ୍ପୂର୍ଣ୍ଣ ନିର୍ଲିପ୍ତ। ଅତଏବ କର୍ମ ସମ୍ପୂର୍ଣ୍ଣ ଅମୂଳକ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କାଳ ହିଁ ସୁଖ ଦୁଃଖ ଦିଏ ବୋଲି ଧରାଯିବ, ତେବେ କାଳ ଓ ଆତ୍ମା ତ ପରସ୍ପର ଅଭିନ୍ନ। ଆତ୍ମା ତ ଆତ୍ମାକୁ କଷ୍ଟ ଦେଉନଥିବ। ଅଗ୍ନିକୁ ଯେପରି ଅଗ୍ନିର ତାପ ବାଧେ ନାହିଁ, ବରଫକୁ ଯେପରି ବରଫର ଶୀତଳତା ଲାଗେ ନାହିଁ, ଆତ୍ମାଠାରେ ମଧ୍ୟ ସେହିପରି ସୁଖ ଦୁଃଖର ଦ୍ୱନ୍ଦ୍ୱ ନାହିଁ। ଏପରି ସ୍ଥିତିରେ କ୍ରୋଧ କାହା ଉପରେ କରିବା? ଆତ୍ମା ପ୍ରକୃତିର ଅତୀତ। ଆତ୍ମାକୁ କାହାରି ଦ୍ୱାରା ଏବଂ କେଉଁଠାରେ ମଧ୍ୟ କୌଣସି ପ୍ରକାର ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ସ୍ପର୍ଶ କରିପାରେ ନାହିଁ। ଦ୍ୱନ୍ଦ୍ୱ ସ୍ପର୍ଶ କରେ ଅହଙ୍କାରକୁ ଏବଂ ସେହି ଅହଙ୍କାର ହିଁ ଜନ୍ମ ମରଣ ଦିଏ। ଏହି ରୂପେ ନିଜ ସ୍ୱରୂପକୁ ଦ୍ୱନ୍ଦ୍ୱାତୀତ ଜାଣି ଯୋଗୀ କୌଣସି ପ୍ରାଣୀଙ୍କୁ ଡରନ୍ତି ନାହିଁ। ଅତଏବ ପୂର୍ବକାଳରେ ମହର୍ଷିମାନେ ଯେଉଁ ଅଧ୍ୟାତ୍ମ ନିଷ୍ଠାର ଆଶ୍ରୟ ନେଇଥିଲେ, ମୁଁ ମଧ୍ୟ ସେହି ନିଷ୍ଠାର ଆଶ୍ରୟ ଦେବି। ଏହିପରି ଭାବରେ ମୁକୁନ୍ଦ ଭଗବାନଙ୍କ ଚରଣ କମଳରେ ସେବା ପ୍ରଭାବରେ ଏହି ଅଜ୍ଞାନ ରୂପୀ ଅନନ୍ତ ସାଗରକୁ ପାରି ହୋଇଯିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ସେହି ବ୍ରାହ୍ମଣଙ୍କର ଧନ କ'ଣ ନଷ୍ଟ ହୋଇଗଲା? ଜାଣ ଯେ ତାଙ୍କର ଧନ ରୂପରେ ଥିବା ସମସ୍ତ କ୍ଲେଶ ସମୂଳେ ନଷ୍ଟ ହୋଇଗଲା। ସେ ସଂସାର ପ୍ରତି ବିରକ୍ତ ହୋଇଯାଇଥିଲେ। ସେ ସନ୍ନ୍ୟାସ ଗ୍ରହଣ କରି ପୃଥିବୀ ପୃଷ୍ଠରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥିଲେ। ଦୁଷ୍ଟମାନେ ତାଙ୍କୁ ବହୁ କଷ୍ଟ ଦେଉଥିଲେ ସତ୍ୟ, କିନ୍ତୁ ସେ ନିଜ ଧର୍ମରେ ଅଟଳ ରହିଥିଲେ, କୌଣସି ପ୍ରକାରେ ବିଚଳିତ ହୋଇନଥିଲେ। ସେହି ଅବସ୍ଥାରେ ସେ ମନେ ମନେ ଉପରୋକ୍ତ ପ୍ରକାର ଗାଇଥିଲେ। ହେ ଉଦ୍ଧବ, ସଂସାରରେ ମନୁଷ୍ୟକୁ ଅନ୍ୟ କେହି ସୁଖ କି ଦୁଃଖ ଦିଏ ନାହିଁ। ଏହା ହେଉଛି ତା ମନର ଭ୍ରମ ମାତ୍ର। ସଂସାର ଏବଂ ସଂସାର ଭିତରେ ଥିବା ମିତ୍ର, ଶତ୍ରୁ, ଉଦାସୀନ ଇତ୍ୟାଦି ବିଭିନ୍ନତା ହେଉଛି ଅଜ୍ଞାନ କଳ୍ପିତ। ତେଣୁ ହେ ପ୍ରିୟ ଉଦ୍ଧବ, ତୁମେ ତୁମ ମନୋବୃତ୍ତିମାନଙ୍କୁ ମୋ ସହିତ ତନ୍ମୟ କରିଦେଇ ମୋଠାରେ ହିଁ ନିତ୍ୟଯୁକ୍ତ ହୋଇଯାଏ। ଏହା ହିଁ ହେଉଛି ସକଳ ଯୋଗ ସାଧନାର ସାର କଥା। ସେହି ଭିକ୍ଷୁକଙ୍କର ଯେଉଁ ଗାଥାଟି ମୁଁ ଶୁଣାଇଲି ତାହା କ'ଣ ଜାଣ? ତାହା ହିଁ ହେଉଛି ମୂର୍ତ୍ତିମାନ ବ୍ରହ୍ମଜ୍ଞାନ। ଯେଉଁ ମନୁଷ୍ୟ ଏକାଗ୍ର ଚିତ୍ତରେ ଏହା ଶୁଣନ୍ତି, ଶୁଣାନ୍ତି ଓ ପାଳନ କରନ୍ତି, ସେ କଦାପି ସୁଖ ଦୁଃଖ ଦ୍ୱନ୍ଦ୍ୱ ସମ୍ମୁଖରେ ପରାଭୂତ ହୁଅନ୍ତି ନାହିଁ। ବହୁ ସୁନ୍ଦର ଏକ କଥାବସ୍ତୁ। ପ୍ରକୃତରେ ମଣିଷମାନେ ଆଜିକା ଦିନରେ ଧନ ଧନ, ଟଙ୍କା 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 ହୋଇ ନିଜର ମୂଲ୍ୟବାନ ଜୀବନକୁ ରସାତଳଗାମୀ କରିଦେଉଛନ୍ତି। ଶେଷରେ କିଛି ପାଉନାହାନ୍ତି, କେବଳ ଅଧର୍ମ ବା ଯାହା ଦୁଃଖଦାୟକ ତାହା ହିଁ ଭୋଗ କରୁଛନ୍ତି। ଏହି ସୁନ୍ଦର ଅଧ୍ୟାୟ ଶୁଣିଥିବାରୁ ଆପଣମାନେ ମଧ୍ୟ ଧନ୍ୟ। ଏହିପରି ଭାବେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।